ରୁରାଲ ହାଟର ଚିହ୍ନବର୍ଣ୍ଣ ନାହିଁ, ହେଲେ ଏହାକୁ କାଗଜପତ୍ରରେ ଦର୍ଶାଇ ମିଥ୍ୟା ବିଲ୍ କରାଯାଇଛି। ମଷ୍ଟର ରୋଲରେ ପଡ଼ିଛି ସରକାରୀ କର୍ମଚାରୀଙ୍କ ନାଁ। ସରକାରୀ ଟଙ୍କା ଆତ୍ମସାତ କରିବା ପାଇଁ ଏଭଳି ଚଞ୍ଚକତା କରାଯାଇଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ। ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ନରସିଂହଗୁଡ଼ା ଗାଁରେ ଏକ ହାଟ ନିର୍ମାଣ ପାଇଁ ମନରେଗା ଯୋଜନାରେ ଆସିଥିଲା 17,79,822 ଟଙ୍କା। କାମ ଆଦୌ ହୋଇନି, କିନ୍ତୁ ଶ୍ରମିକମାନେ କାମ କରିଥିବା ଦର୍ଶାଇ ବର୍ତ୍ତମାନ ସୁଦ୍ଧା 2,11,878 ଟଙ୍କା ଉଠାଇ ସାରିଲେଣି। ଏହି ହାଟକୁ ଲାଗି 5T school ନିର୍ମାଣ କରାଯାଉଥିବା ବେଳେ ସେଠାରେ କାର୍ଯ୍ୟରତ ଶ୍ରମିକଙ୍କୁ ମାଟି ସମତୁଲ କରିବାକୁ କହି ଫଟୋ ଉଠାଇ ଜିଓ ଟ୍ୟାଗ୍ କରାଯାଇଥିବାର ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, 5T school ପାଇଁ କାମ କରିଥିବା ଦୁଇ ଶ୍ରମିକ କମଳ ନାୟକ ଓ ଲକ୍ଷ୍ମଣ ସୌରା ଏକଥା କ୍ୟାମେରା ଆଗରେ କହିଛନ୍ତି।
ଗୋଟେ 7 ଦିନ କଲୁ ଆଜ୍ଞା। ଆମେ 5 ଲୋକ କାମ କରୁଥିଲୁ। ସ୍କୁଲ କାମ ଚାଲିଥିଲା ଆଜ୍ଞା। ସେଇ ଟାଇମ୍ରେ ଏକା ଆମର ଇଏ ମୁରୁମ ପକାଇଲା ଆଗେ ଆମେ ଏଇଟା ଲେଭେଲ୍ କରିଦେଲୁ।
ଆଠପଦାରୁ ସ୍କୁଲ ଚାଲିଥିଲା କାମ, ଆରି ଆଠପଦାରୁ ମାଟି ଆଣିବାର, ଦେଶୀରୁ ମାଟି ଆଣିବାରୁ କାମ ଲେଭେଲ କଲୁ।
ତମେ କେତେ ଲୋକ କାମ କରୁଥିଲ, କେତେ ଦିନ?
5 ଜଣ କାମ କରିଥିଲୁ ଗୋଟେ ସପ୍ତାହଟି।
ସ୍କୁଲ କାମ ବେଳେ ମାତ୍ର 5 ଜଣ ଶ୍ରମିକ ଗୋଟିଏ ସପ୍ତାହ ପାଇଁ କାମ କରିଥିଲେ, କିନ୍ତୁ ମଷ୍ଟର ରୋଲରେ 138 ଜଣ ଶ୍ରମିକ କାମ କରିଥିବା ଦର୍ଶାଯାଇଛି। ବଡ଼ କଥା ହେଲା, କିଛି ସରକାରୀ ଶ୍ରମିକ ଭାବେ କାର୍ଯ୍ୟ କରିଥିବା ମଷ୍ଟର ରୋଲରେ ପଡ଼ିଛି। ଜଗଦୀଶ ବିଶୋଇ ସରକାରୀ ବସ୍ରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଦିନ ମଜୁରିଆ ଭାବରେ କାମ କରିଥିବା ମଷ୍ଟର ରୋଲ ତଥ୍ୟ କହୁଛି। କାଶୀନାଥ ବାଘ ତେନ୍ତୁଳିଖୁଣ୍ଟି ଥାନାରେ ଚୌକିଦାର ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାଁ ବି ମଷ୍ଟର ରୋଲରେ ପଡ଼ିଛି। ସେହିପରି କାଶୀନାଥଙ୍କର ସ୍ତ୍ରୀ ବୃନ୍ଦାବତୀ ବାଘ ଆଶାକର୍ମୀ ଭାବରେ ଚାକିରି କରିଛନ୍ତି। ସେ କେବେ ବି କାମକୁ ଯାଇନାହାନ୍ତି, କିନ୍ତୁ ସେ କାମ କରି ମଜୁରୀ ନେଇଥିବା ଦର୍ଶାଯାଇଛି। ସେମିତି ବୃନ୍ଦାବନ ବାଘ ନାମକ ଜଣେ ଶ୍ରମିକ ଦାଦନ ପାଇଁ ଗତ ଜାନୁଆରୀ ମାସରୁ ବାହାର ରାଜ୍ୟକୁ ଯାଇଥିବା ବେଳେ ତାଙ୍କ ନାଁ ମଧ୍ୟ ମଷ୍ଟର ରୋଲରେ ପଡ଼ିଛି, ଯେଉଁଥିରୁ ଦୁର୍ନୀତି ସ୍ପଷ୍ଟ ଜଣାପଡ଼ୁଛି।
ତମେ ଲେବର ହିସାବରେ କୋଉଠି କାମ କରୁଛ କି?
ନାଇଁ, ମୁଇଁ କାମ କରୁନାହିଁ କୋଉଠି ଲେବର ହିସାବରେ। ମୋର ଆଶା ପୋଷ୍ଟ ମୁଇଁ କାମ କରୁଛି।
ତମ ନାଁ ଲେବର କାର୍ଡ଼ ଅଛି?
ଲେବର କାର୍ଡ଼ ବି ଅଛି ନା, ମୋତେ ଜଣା ନାହିଁ। କାମ କରିନୁ। ମୋର ସ୍ୱାମୀ ବି ଯାଇନାହାନ୍ତି, ମୁଇଁ ବି ଯାଇନାହିଁ।
ଜଗଦୀଶ ବିଷୋୟୀ ଆମର ଏଠି ଡ୍ରାଇଭର ହିସାବରେ କାମ କରୁଛି। ଆପଣ ଯେଉଁ ଡେଟ୍ ଦେଇଛନ୍ତି 31/5 ଭିତରେ, ସିଏ 21 ତାରିଖ ଦିନଟା ହିଁ କେବଳ ଆବସେଣ୍ଟ ଅଛି। ଆଉ ସେ ନେକ୍ସଟ ଡେଟ୍ ଯେଉଁଟା ଦେଇଛନ୍ତି ଆମର 15/6ରୁ 21/6, 15/6ରୁ 21/6 ଭିତରେ ତାର କେବଳ 21 ତାରିଖ ଦିନଟା ହିଁ ଅଫ୍ ଅଛି।
ବାକି ଦିନ କ'ଣ କରୁଛି?
ବାକି ଦିନ ସେ ଏଠି ଡ୍ରାଇଭର ହିସାବରେ କାମ କରିଛି, ଆଉ ସେ ପେମେଣ୍ଟ ବି OSRTCରୁ ହିଁ ପାଉଛି।
ପଚାରିଲାକୁ କହିଲେ ଯେ ନାଇଁ, ଆମେ 5T କାମର ପକାଉଛୁ ବୋଲି କହିଲେ। ଗାଁ ବାଲା ପଚାରିଲାରୁ, ହଉ 5T କାମର ପକାଉଛୁ ବୋଲି ଟିକେ ପକାଅ ବୋଲି ଦେଖିଲା ବେଳକୁ 5Tର ନାଁ ଲେଖା ହେଇଥିଲା। ଏବେ ଦେଖିଲା ବେଳକୁ ହାଟପେଣ୍ଡିର ବୋର୍ଡ଼ ମରା ହେଇଛି। ଆର ଥରେ ହେଲା ଆମ ପୁରା ଡାଉଟ୍ ହେଇଗଲା। ଆରି ଦେଖିଲା ବେଳକୁ କାମ ନାହିଁ। ପତର ସାର ଲୋକ, ଏଠିର ଲୋକ, ସେଠିର ଲୋକ ପଇସା ଉଠାଉଛନ୍ତି ବୋଲି ଏକା ଶୁଣିଲୁ। ଆରି ଆମର ଗାଁର ଲୋକ କାମ କରା ହେଉନାହିଁ କି କିଛି କାମ ନାହିଁ, ସାମାନ ପତ୍ର ଆସିକିରି ପଡ଼ିଛି। ଦାବି କରିବାଟା ହେଲେ କାମଟା ଯେମିତି ଆମର ହାଟପେଣ୍ଡି କାମଟା ସକ୍ସେସ୍ ହେବାକୁ ପଡ଼ିବ, ଆହୁରି ଏମିତି ଦୁର୍ନୀତି କାମ ନ ହଉ।
ଦୁର୍ନୀତି ଏତିକିରେ ସରିନି। ଗୋଟିଏ ସାଇନ୍ ବୋର୍ଡରେ ଦୁଇଟି ପ୍ରକଳ୍ପର ନାମ ଲେଖାଯାଇ ଟଙ୍କା ହଡ଼ପ କରିବାକୁ ପ୍ରୟାସ କରାଯାଇଛି। ପ୍ରଥମେ ଧଣ୍ଡରାରେ 5T school ହୋଇଥିବା ଫଳକ ଲାଗିଥିବା ବେଳେ ତାକୁ ଲିଭାଯାଇ ପରେ ସେଠାରେ ଜିପି ଏରିଆରେ ରୁରାଲ ହାଟ ବୋଲି ଲେଖାଯାଇଛି, ଯାହାକୁ ନେଇ ଗ୍ରାମବାସୀ ବିଡିଓଙ୍କଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି।
ଆମେ ବ୍ଲକ ପ୍ରଶାସନକୁ ଅବଗତ କରିଥିଲୁ ଏ ହାଟ ଏରିଆ କାମ ଆରମ୍ଭ କରିବା ପାଇଁ, କିନ୍ତୁ ସେ କାମ ଆଜି ଅବଗତ କଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହେଇନାହିଁ ରୁରାଲ ହାଟ ଏରିଆରୁ। ସେଇ ଗୋଟେ ବୋର୍ଡ଼ 5T board ନାଁରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି 5T ବୋର୍ଡ଼ର ପ୍ରଥମ ଲ୍ୟାଣ୍ଡ କ'ଣ ଗୋଟେ ଡେଭଲପ ଇଏରେ ଲେଖା ହେଇଥିଲା। ହେଲେ ଆମେ ଏଇଠି ଲ୍ୟାଣ୍ଡ ଡେଭଲପମେଣ୍ଟର କାମ ହେଉଥିବାଟା ଆମେ ଜାଣିଛୁ, କିନ୍ତୁ ରୁରାଲ ହାଟର କାମ ବିଲକୁଲ ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏଇ କାମ ତଦାରଖ କରି ପୁନର୍ବାର ନୂତନ ଭାବେ ଯେଉଁଟା ମୂଳରୁ ହେବା କଥା ସେହି ହିସାବରେ ହେବା ପାଇଁ ଆମେ ଅନୁରୋଧ କରୁଛୁ, ଯେହେତୁ ଏଇଟା ଗ୍ରାମର ବିକାଶ, ପଞ୍ଚାୟତର ବିକାଶ।
ବୋର୍ଡ଼ ତାନ ଲେଖିଲେ 5T, ଏବେ ତାକେ ଚାଲିଲା ସରି ରୁରାଲ ହାଟ ଆଠପଦା କାମ ବୋଲିକରି ତାକୁ କରିକରି ସେ ପଇସା ପତ୍ର ଉଠେଇ ଦେଲା ହେଇଛି। ତେବେ ସେ ପଇସା ପତ୍ର ଯେଉଁଟା ଉଠେଇଲା ହେଇଛି, ସେ ପଇସା ପତ୍ର ଇତାନେ ହାଟପିଣ୍ଡି ତାନେ ଖର୍ଚ୍ଚ ହଉ।
ଯଦି ଇତାନେ ଖର୍ଚ୍ଚ ନାଇଁ କରଲେ, ସେ ଯେ ଉଠେଇଲା ଅଛି, ଯେ ଛାଡ଼ିଲା ହେଇছে, ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ।
ରୁରାଲ ହାଟ ପାଇଁ ଆଦୌ କାମ ହୋଇନଥିବା ଶ୍ରମିକମାନେ ସ୍ପଷ୍ଟ କହୁଥିବା ବେଳେ ବିଡିଓ କିନ୍ତୁ କାମ ହୋଇଛି ବୋଲି କହିବା ସହିତ ତିନୋଟି ଫଟୋ ଦେଖାଇଛନ୍ତି।
ରୁରାଲ ହାଟ ଗୋଟେ ସେଠି ଥିଲା, ସେଟା ଡିସେମ୍ବର ମାସରେ ସାଙ୍କସନ୍ ହେଇଥିଲା। ତାପରେ ପରେ ଯେତେବେଳେ ମୁଁ ଇନକ୍ୱାରି କରିଥିଲି ଆକ୍ଚୁଆଲି ଘଟଣାର ସତ୍ୟତା କ'ଣ, ସେଥିରେ ମୁଁ ଯାଇକି ଜେଇ ଏଇଙ୍କ ସହିତ ସମସ୍ତଙ୍କ ଇଭେନ୍ ମୁଁ ଦେଖିଥିଲି ସେ ଜାଗାକୁ ଯାଇକି, ଇଭେନ୍ ସେମାନେ ଜିଓଟେକ୍ ଫଟୋ ବି ଅଛି ମୋ ପାଖରେ। ସେଠି କାମ ହେଇଛି, ମାଟି କାମ ହେଇଛି। ଆଉ ଯେଉଁ ମାଟି କାମ ହେଇଛି ତାକୁ ଆମର ଜେଇ ଏଇ ବି ଦେଖିଛନ୍ତି, ସେଇଟା ସାର୍ଟିଫାଏଡ଼୍ ବି କରିଛନ୍ତି କି ସେଠି କାମ ଯେତିକି ହେଇଛି ସେଇ ଏଗେନଷ୍ଟରେ ହିଁ ବିଲ୍ ପେମେଣ୍ଟ କରାହେଇଛି। ଯାହା ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଯେତିକି ଦେଖିଛି ଆଉ ଯେଉଁଟା ଡକୁମେଣ୍ଟରେ ପ୍ରୁଫ୍ ଏପର୍ଯ୍ୟନ୍ତ ଅଛି କି ମୁଁ ଦେଖିଛି କି ସେଇ କାମ ଏଗେନଷ୍ଟରେ ହିଁ ସେଇ ପେମେଣ୍ଟ ହେଇଛି।
ଗ୍ରାମାଞ୍ଚଳ ହାଟ ହେଲେ ଧଣ୍ଡରା ପଞ୍ଚାୟତର ଲୋକେ ବିଭିନ୍ନ ଦ୍ରବ୍ୟ କିଣାବିକା କରିବାରେ ସୁଯୋଗ ପାଆନ୍ତେ। ହେଲେ ଏଠି ରୁରାଲ ହାଟ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି।
ମିଛ ଶ୍ରମିକ ନାଁରେ ସତ ବିଲ୍। ରୁରାଲ ହାଟ ନିର୍ମାଣ ନକରି ହଡ଼ପ କରିଛନ୍ତି ଲକ୍ଷାଧିକ ଟଙ୍କା। ଆଉ ମିଛ ଧରାପଡ଼ିଲା ପରେ ଦେଖାଉଛନ୍ତି 5ଟି ସ୍କୁଲ ନିର୍ମାଣ ସମୟର ଫଟୋ। ଏଠାରେ ଗୋଟିଏ କଥା ସ୍ପଷ୍ଟ, ସରକାର କମାଲ ଦରିଆ ମେଣ୍ଡାଲ। ନବରଙ୍ଗପୁର ନବଘନ ବିଷୋୟୀ, ଓଟିଭି।